ଦେଖନ୍ତୁ, ମୋର 30 ବର୍ଷ ଭାରତୀୟ ଜନତା ପାର୍ଟି ରାଜନୀତିକ ଜୀବନରେ ମୁଁ 25 ବର୍ଷ ଖଣ୍ଡେ ଜୁଏଲ ଭାଇଙ୍କ ସହିତ କାମ କରିଛି। ଜୁଏଲ ଭାଇ ଯେଉଁ ସ୍ତରର ନେତା, ଆଜି ଭାଜପାରେ ଆପଣ ଦେଖିଦିଅନ୍ତୁ, କିଏ 6 ଥର ସାଂସଦ ହେଇଛି ନା କିଏ 2 ଥର, ମାନେ 8 ଥର ସେ ଜିତିଛନ୍ତି। କୌଣସି ଲୋକ ସେମିତି ଜିତେନି ବାର ବାର। ସେ ଲୋକଙ୍କ ସାଙ୍ଗରେ ରହିଛନ୍ତି, ଲୋକଙ୍କ ସାଙ୍ଗରେ କାମ କରିଛନ୍ତି। ଆଉ ଜୁଏଲ ଓରାମଙ୍କ ବିରୁଦ୍ଧରେ ଯେଉଁ କହୁଛନ୍ତି, ଆଜି ଦୌର ହେଲା ଆଜ୍ଞା ଆତ୍ମପ୍ରଚାର ଆଉ ଅପପ୍ରଚାର। ଜୁଏଲ ଓରାମ କେଉଁ ପ୍ରକାର ଲୋକ, ସବୁ ଶ୍ରେଣୀର ଲୋକ କହିବେ। ସୁନ୍ଦରଗଡ଼ ଗୋଟେ ମିନି ଭାରତ, ସବୁ ସମ୍ପ୍ରଦାୟର ଲୋକ ଏଠି ଅଛନ୍ତି। ତା ସତ୍ତ୍ୱେ ବି ଜୁଏଲ ଓରାମ ଏଠି ଜିତି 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 ଯାଉଛନ୍ତି। କିନ୍ତୁ ଯେଉଁମାନେ ଆମର ବିଚାରଧାରାର ଲୋକ ଏବେ ଯେଉଁ ପଶିଛନ୍ତି, ଆସିଛନ୍ତି, ମୋର କହିବାର କଥା ହେଲା ତାଙ୍କୁ ଜୁଏଲ ଓରାମକୁ ଦେଖିବା କଥା ଯେ ସେ କେଉଁ ପୃଷ୍ଠଭୂମିରୁ ଆସିକି କ'ଣ କାମ କରୁଛନ୍ତି। ଆଉ ଯେଉଁ ଏଲିଗେସନ୍ ଲଗାଉଛନ୍ତି, କସ୍ମିନ କାଳେ ସେଇଟା ସମ୍ଭବ ନୁହେଁ। ଜୁଏଲ ଓରାମଙ୍କ ସାର୍କିଟ୍ ହାଉସ୍ ସାଙ୍ଗରେ କ'ଣ? ଜୁଏଲ ଓରାମ ତ ଆଜ୍ଞା ରାଷ୍ଟ୍ରୀୟ ସ୍ତରୀୟ ନେତା, ରାଜ୍ୟସ୍ତରୀୟ ନେତା, ତାଙ୍କୁ ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ପ୍ରକାର କାମ, କାହା ମନ ଭିତରେ କିଏ ପଶିଛି? ସେ ତ ସ୍ପଷ୍ଟୀକରଣ ପୁରା ଦେଉଛନ୍ତି ଯେ ଯିଏ ଦୋଷୀ ଆଇନ ଅନୁଯାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା, ଡାଇରେକ୍ଟ ସେ କହୁଛନ୍ତି। କିନ୍ତୁ ଗୋଟେ ଲୋକ ଦୋଷୀ ଅଛି କି ନ ଅଛି ସେଇଟା ପ୍ରମାଣ କରାଯିବ, କାହାକୁ ତ ଲଦି ଦିଆଯିବନି। କିନ୍ତୁ ଯେଉଁ ପ୍ରକାର ଏବେ କିଛି କୁଚକ୍ରୀ ଗୋଷ୍ଠୀ ପାର୍ଟିକୁ ସବୁ ସ୍ତରରେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ମୁଁ ତ ରାଉରକେଲାର ବିଶେଷ କରି ମୁଁ ବି ରାଉରକେଲାର ପ୍ରଭାରୀ ଅଛି। ରାଉରକେଲାରେ ତ ଆଜ୍ଞା ସମସ୍ତେ ରାଜ୍ୟସ୍ତରୀୟ ନେତା। ଆପଣଙ୍କର ଭୁବନେଶ୍ୱର ପରେ ଯଦି ପଲିଟିକାଲ ହବ୍ କେଉଁଟା, ତାହେଲେ ରାଉରକେଲା। ରାଉରକେଲାର ପରିସ୍ଥିତି କ'ଣ, ସଂଗଠନ ପରିସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି। ରାଉରକେଲାରେ କ'ଣ ହେଉଛି କ'ଣ ନାହିଁ ସମସ୍ତେ ଚିହ୍ନୁଛନ୍ତି। ଯେଉଁମାନେ ଆଜ୍ଞା MLA ଜିତି ପାରୁନାହାନ୍ତି, ଗୋଟେ ଲୋକ ସାତ ସାତଟା କନଷ୍ଟିଚୁଏନ୍ସି ଜିତିକି ବାରମ୍ବାର ଆସୁଛି ଏମ୍ପିରେ, ଆପଣ କେତେ ଅପପ୍ରଚାର କରିବେ? ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ସାଙ୍ଗରେ ଥିଲେ ଆଉ ତାଙ୍କ ସାଙ୍ଗରେ ରହିବେ।
ଆଜ୍ଞା, ଗୋଟେ କଥା କୁହାଯାଉଛି, ଏଇ ଯେଉଁ ରାଉରକେଲା ଘଟଣା ଯଦି ଆମେ ଦେଖିବା, ତାହେଲେ ବିରୋଧୀ ଯେତିକି ଷଡ଼ଯନ୍ତ୍ର କରୁନାହାନ୍ତି, ବିରୋଧୀ ଯେତିକି ଅପପ୍ରଚାର କରୁନାହାନ୍ତି, ଆପଣଙ୍କ ଦଳର ଲୋକ ସେତିକି କରୁଛନ୍ତି ବୋଲି।
ନିଶ୍ଚିତ ଭାବରେ। ଆପଣମାନେ ଦେଖୁନାହାନ୍ତି, ଜାଣିଛନ୍ତି ବିରୋଧୀମାନେ ଆଉ ଅନ୍ୟମାନେ ଯେ ଜୁଏଲ ଓରାମ କ'ଣ ଅଛି। ଆମ ଭିତରେ ଯେଉଁମାନେ ଏବେ ଗୋଷ୍ଠୀ କନ୍ଦଳ କରିବାରେ ଲାଗିଛନ୍ତି, ଗୋଷ୍ଠୀ ବିବାଦ କରିବାରେ ଲାଗିଛନ୍ତି, ନିଜର ମାନେ ଇଏକୁ ମନୋଭାବକୁ, ନିଜର ଇଏକୁ ମାନେ କ'ଣ କହନ୍ତି ତାକୁ, ନିଜର ସ୍ୱାର୍ଥକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ବିବାଦ ଲଗାଉଛନ୍ତି। ଏଥିରେ ଦୁଇ ମତ ନାହିଁ।
ବିବାଦର ଅନ୍ତ ହେବ, କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ଅନ୍ତ ହେବ। ବିଜେପି ଗୋଟେ ବିଚାରଧାରାର ପାର୍ଟି। ଏଥିରେ ରାଷ୍ଟ୍ର ପ୍ରଥମ, ତାପରେ ପାର୍ଟି, ତାପରେ କାର୍ଯ୍ୟକର୍ତ୍ତା। ଆଉ ବିଜେପିର ଯିଏ କାର୍ଯ୍ୟକର୍ତ୍ତା ଆଜ୍ଞା, ଆପଣ ମନେ ରଖିଥାନ୍ତୁ, ଯେତେ ମୁହଁ ଫୁଲଉ, ଯେତେ ମାନ ଅଭିମାନ କରୁ, ଭୋଟ ତାର କେବେ ଯାଏନି କୌଣସି ଅନ୍ୟ ପାର୍ଟିକୁ। ଚୁପଚାପ ଘରେ ପଛେ ବସିଦେବ। କିନ୍ତୁ ଯେଉଁମାନେ ଆଜି ନିଜକୁ ଆର୍ଏସ୍ଏସ୍ର ଲୋକ କହୁଛନ୍ତି, ଯେଉଁମାନେ 15 ବର୍ଷ ହେଲା କିଏ ଗୋଟେ କ'ଣ ସେ ରମେଶ ଅଗ୍ରୱାଲ ନା କ'ଣ ତା ନାଁ, ମୁଁ ତାଙ୍କ ନାଁ ଭୁଲି ଯାଉଛି, କ'ଣ ଗୋଟେ ରମେଶ ଅଗ୍ରୱାଲ, ଆମେ କେବେ ପାର୍ଟିରେ ଦେଖିନୁ। ସେ ପୁଣି ଦୀର୍ଘ 40 ବର୍ଷ ଧରି ପାର୍ଟିର ଝଣ୍ଡା ଧରିଛନ୍ତି, ଆମେ ତ ଝଣ୍ଡା ଦିନେ ଧରିବାର ତାଙ୍କୁ ଦେଖିନୁ। କ'ଣ 2009ରେ କାହାର ଇଏରେ ପ୍ରେସରରେ କିଏ ତାଙ୍କୁ ଟିକେଟ୍ ଦେଇଥିଲା ମୁଁ ବି ଜାଣେନି। ତାଙ୍କ ଲୋକଲୋଚନରେ ବି ମୁଁ, ଆରେ ଭାଇ, ତମେ ସିମେଣ୍ଟ ଆଉ ରଡ଼୍ ବେପାରୀ, ତମେ ବେପାର କର ନା ଭାଇ, ରାଜନୀତିରେ ଏତେ କ'ଣ ଭାଇ ପଶୁଛ? ଫାଲତୁ କଥା ଲାଗୁଛି। ତୁମେ ନିଜ ଦେହର ମଳି ଦେଇନ, ତମେ ଜୁଏଲ ଓରାମ ପରି ଦେଇପାରିବ କେବେ? କେଉଁ ଲୋକକୁ ସେ ସାହାଯ୍ୟ କରୁନି ଜୁଏଲ ଓରାମ। ଯିଏ ହସ୍ପିଟାଲରେ ଥାଉ, ଗରିବଠୁ ଗରିବ ଲୋକ, ଯଦି କିଏ ନେତା ଅଛି ସେଟା ଜୁଏଲ ଓରାମ ଅଛି। ଆଉ ଜୁଏଲ ଓରାମ ସାଙ୍ଗରେ ଆମେ ପୁରା ଠିଆ ହେଇଛୁ, ପାର୍ଟି ଠିଆ ହେଇଛି। ଆମେ ଗୋଟେ ବିଚାରଧାରାର ପରିବାରର ଲୋକ, ଆମେ କେବେ କ୍ରାଇମକୁ ପ୍ରଶ୍ରୟ ଦେଇନାହୁଁ। ସେ ଯିଏ ଯେତେ ବଡ଼ ଲୋକ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ।